ଅଧାରେ ରହିଗଲା ଇଚ୍ଛା। ଲକଡାଉନରେ ଫସିଥିବା ବାପା ମାଙ୍କୁ ଶେଷଥର ପାଇଁ ଦେଖିପାରିଲେନି ପୁଅ ଝିଅ। ଏକ ସଡ଼କ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଲା। ଦୁର୍ଘଟଣାରେ ଭାଇ ଆଖି ବୁଜିଥିବା ବେଳେ ଏବେ ଜୀବନ ମରଣ ସହ ଡାକ୍ତରଖାନାରେ ସଂଗ୍ରାମ କରୁଛି ଭଉଣୀ। ଏମିତି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MVP 83 ଗାଁରେ।
ଲକଡାଉନ ହେଲା କାଳ, ଅଧାରେ ରହିଗଲା ବାପା ମାଙ୍କୁ ଦେଖା କରିବା ଇଚ୍ଛା। ବାପା ମାଙ୍କ ମୁହଁ ଦେଖିବା ପୂର୍ବରୁ ଆସିଲା ମୃତ୍ୟୁର ଡାକରା। ଏମିତି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MVP 83 ଗାଁରେ। ଘଟଣା କିଛି ଏମିତି, ଲକଡାଉନ କଟକଣା ପାଇଁ ହାଇଦ୍ରାବାଦରେ ଫସି ଯାଇଥିଲେ ବିବେକ ହାଲଦାର ଓ ତାଙ୍କ ସ୍ତ୍ରୀ। ଗାଁରେ ଥିଲେ ବିବେକଙ୍କ 14 ବର୍ଷର ପୁଅ ଅସିତ ଓ 12 ବର୍ଷର ଝିଅ ଭାତ୍ରୀ। ଜିଲ୍ଲାରେ କରୋନା ସଂକ୍ରମଣ ଦେଖି ଭୟଭୀତ ହୋଇପଡ଼ିଥିଲେ। ଖବର ପାଇବା ପରେ ପିଲାମାନଙ୍କୁ ନିଜ ପାଖକୁ ଡକେଇଥିଲେ ବିବେକ। ଆଉ ବାପା ମାଙ୍କୁ ଭେଟିବାକୁ ଏକ କାର୍ ଯୋଗେ ବାହାରିଥିଲେ ଭାଇ ଭଉଣୀ। ହେଲେ ରାସ୍ତାରେ ଜଗିଥିଲା ମୃତ୍ୟୁର ଫାଶ। ସଡ଼କ ଦୁର୍ଘଟଣାରେ ଆଖି ବୁଜିଲେ ଅସିତ। ଆଉ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ ଝିଅ।
ଆମେ ସେଇଠି ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କଲି। ସେଇଠି ନେଇକିନା ଭର୍ତ୍ତି କଲା ପରେ ସେଇଠି ଖର୍ଚ୍ଚ କଲି, ଅପରେସନ୍ ହେଲା। ଆମର ପାଖରେ ଯେତିକି ପଇସା ଥିଲା ଆମେ ସବୁ ଖର୍ଚ୍ଚ କରିଦେଲି। ଗାଁ ମାନେ ମଧ୍ୟ ଦେଇଛନ୍ତି, ଯେତେ ଯାହାର ସମର୍ଥ ଅଛି ସେତିକି ଦେଲା। ଦେଲେ ଆମେ 2.5-3 ଲକ୍ଷ ସେଇଠି ଖର୍ଚ୍ଚ କରିଦେଲି। ଆହୁରି ଏବେ ମଧ୍ୟ 2 ଲକ୍ଷ ତାଙ୍କେ ପାଇବେ ଏବେ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ମୋତେ ଯେମିତି ହେଲେ ଟିକେ ସାହାଯ୍ୟ କରୁ।
ପୁଅକୁ ହରାଇବା ପରେ ଦୁଃଖରେ ଛାତି ଫାଟି ଯାଉଛି, ଅହରହ ଲୁହ ଗଡ଼ାଉଛନ୍ତି ମା। ହେଲେ ଦୁଃଖ ଏତିକିରେ ସରିନି। ତେଲେଙ୍ଗାନାର ଏକ ଘରୋଇ ଡାକ୍ତରଖାନା ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଝିଅ। କିନ୍ତୁ ଗରିବ ପରିବାର ପାଖରେ ଝିଅର ଚିକିତ୍ସା ପାଇଁ କାଣି କଉଡ଼ିଟିଏ ନାହିଁ। ଗାଁ ଲୋକେ ଚାନ୍ଦା କରି 3 ଲକ୍ଷ ଟଙ୍କା ଦେଇଛନ୍ତି, କିନ୍ତୁ ଆଉ 2 ଲକ୍ଷ ନଦେଲେ ଅପରେସନ ହୋଇପାରିବନି ବୋଲି କହୁଛନ୍ତି ଡାକ୍ତର। ଏପରି ଅବସ୍ଥାରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଗାଁ ଲୋକ।
ପୁଅ ଗୋଟେ ମରିଗଲା, ତାଙ୍କର ଝିଅ ମେଡ଼ିକାଲରେ ଭର୍ତ୍ତି ଅଛି। ତା ପାଇଁ ବର୍ତ୍ତମାନ 3 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଯାଇଛି। ବର୍ତ୍ତମାନ ସେ ଅସହାୟ, ନିହାତି ଗରିବ ଲୋକ। ତାଙ୍କ ସେ ଆମ ଗାଁକୁ ଜଣାଇଲେ, ଆମେ ଗାଁବାସୀ ତରଫରୁ 2 3ଟା ଗାଁ ମିଶିକିରି କିଛି ତାଙ୍କୁ ସାହାଯ୍ୟ କଲୁ।
ସେ ତା ମା ବାପା ପାଖକୁ ଯାଉଥିଲେ। ସେମାନେ ଯିବା ବେଳେ ପୁଅ ତ ଜାଗାରେ ଡେଥ୍ ହେଇଗଲା, ଆଉ ଝିଅ ସେ ମୃତ୍ୟୁ ସଙ୍ଗରେ ପଞ୍ଜା ଲଢ଼ୁଛି। ଏବେ ପଇସା ପତ୍ର ବି ବହୁତ ଦରକାର। ବଡ଼ ମେଡ଼ିକାଲରେ ସେଇଠି ନେଲି, ଆଉ ସେଇଠି ବହୁତ ବିଲ୍ ପତ୍ର ହେଇଗଲା। ଆମେ ସବୁ ଜାଗାରେ କଲେକ୍ଟର ଅଫିସ୍ ବି ଗଲି। ଆମେ ଚାହୁଁଛି ସମସ୍ତେ ଟିକେ ହେଲ୍ପ କରିକି ତାକୁ ଟିକେ ସାହାଯ୍ୟ କରିବା ପାଇଁ।
ଆମେ ତ କହିବୁ ଏମିତି ଦୁଃଖ କାହାକୁ ନ ଆସୁ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ବିବେକଙ୍କ ଝିଅର ଚିକିତ୍ସା ପାଇଁ ସହାୟତା କରନ୍ତେ, ଭତ୍ରାର ଜୀବନ ବଞ୍ଚି ଯାଇପାରନ୍ତା। ସହାୟତା କରିବାକୁ ଚାହୁଁଥିଲେ ଏହି ଆକାଉଣ୍ଟରେ ସହାୟତା କରିପାରିବେ। ଆକାଉଣ୍ଟ ନମ୍ବର ହେଲା 34180647005। IFSC number ହେଉଛି SBIN0017537। Phone ପେରେ ମଧ୍ୟ ଆପଣ ସହାୟତା କରିପାରିବେ। ଫୋନ୍ ପେ ନମ୍ବର ହେଲା 8280748688। ମାଲକାନଗିରିରୁ ରଞ୍ଜିତ ଶାହ, ନ୍ୟୁଜ୍ 7।